ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ ପୁରା ଗାଧୋଇ ପାଧେଇ ରେଡ଼ି ଆସିଗଲି କିଚେନ୍କୁ। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ତ ପ୍ରିପେୟାର କରିବା ପାଇଁ। ତ ଦେଖନ୍ତୁ, ମୋର ଅବତାର ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ମୁଁ ଆସିଗଲି ପିଠା କରିବା ପାଇଁ ଆଉ ସୋଦୁଅଟା ମୋର କେତେ ଫ୍ଲପି ହେଇଛି। ତାପରେ ମୁଁ ବନେଇଲି ଚକୁଳି ପିଠା। ଚକୁଳି ପିଠାକୁ ଥିଲା ଆଳୁ ମଟର ତରକାରୀ ଆଉ ବରା ଟିକେ ବନେଇଥିଲା ଆଉ ଗୁଲଗୁଲା ଟିକେ ବନେଇଥିଲା। ଜିଲାପି ଟିକେ ବାହାରୁ ମୁଁ ନେଇ ଆସିଥିଲି ଆଉ ମିଠା ମଧ୍ୟ ମୁଁ ବାହାରୁ ନେଇ ଆସିଥିଲି କିଣିକି। ତ ଏଠି ପିଲାଙ୍କର ଡିମାଣ୍ଡ ଯେହେତୁ ଥିଲା, ଯେହେତୁ ତାଙ୍କର ରାକ୍ଷୀ, ତ ଭାଇ ଭଉଣୀଙ୍କର ସେଲିବ୍ରେସନ୍ ତ ନିହାତି କରିବା କଥା। ଏଠି ଦେଖନ୍ତୁ, କେକ୍ଟା କେତେ ସୁନ୍ଦର ହେଇଛି। ଆଉ କେକ୍ଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ କମେଣ୍ଟ କରନ୍ତୁ। ତାପରେ ତାଙ୍କର ଆଉ ଗୋଟେ ଡିମାଣ୍ଡ ଥିଲା କି ଡୋନଟ୍ସ କରିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ କଷ୍ଟାର୍ଡ଼ର ଡୋନଟ୍ସ କରିଛି, କେତେ ୟମି ଦେଖାଯାଉଛି। ତାପରେ ମୁଁ ପ୍ଲେଟ୍ ହେରିକା ସଜେଇକି ନେଇକି ଆସିଲି ଏରି। ତ ଏଇଠି ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟକ୍ରମ ହେବ ଏବେ। ତ ଯେହେତୁ ତା ବାପାଙ୍କର ଟିକେ ଅଫିସରେ କାମ ଥିଲା, ସେ ତ ଜଲ୍ଦିବାଜି ହେଉଥିଲେ, ଆପଣମାନେ ଦେଖୁଥିବେ। ତ ସେ ତାଙ୍କର ଗଲେ। ତାପରେ ଏଇ ଭାଇ ଭଉଣୀଙ୍କର ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟକ୍ରମ ଆରମ୍ଭ ହେଲା। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆକ୍ଚୁଆଲି ମୋର ଭିଡ଼ିଓଟା କାଲି ଅପଲୋଡ଼ କରିବାର ଥିଲା, ଯେହେତୁ ଟିକେ ମନ୍ଦିରରେ ପ୍ରୋଗ୍ରାମ୍ ମଧ୍ୟ ଥିଲା, ଆମେ ଯାଇଥିଲୁ ହେରି, ତ ଟିକେ ଟାୟାର୍ଡ଼ ହେଇକି ମୁଁ ଆଉ କରିପାରିଲିନି। ତ ଆପଣ ସେଟାକୁ ଇଗ୍ନୋର କରନ୍ତୁ ଆଉ ମୋର ଭିଡ଼ିଓକୁ ସେମିତି ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏଇଠି ଦେଖନ୍ତୁ, ସେ ତା ଦିଦିକି ମୁଣ୍ଡିଆ ମାରିକି ଏଇଠି ପଇସା ଦେଲା। ଆଉ ଆକ୍ଚୁଆଲି ସେ ଗୋଟେ ସପ୍ରେ ବୁଲି ଯାଇଥିଲା, କ'ଣ ଗୋଟେ ସିକ୍ରେଟ୍ ତାର ଦେବ ଗିଫ୍ଟ, ସେଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଜଣେଇବି। ତାପରେ ମୁଁ ଆସିଗଲି ଏଇଠି ଫାଇନାଲି ମନ୍ଦିର। ତ ମୋର ସେତିକି ସୌଭାଗ୍ୟ, ମୁଁ ଏଇଠି ଜଗନ୍ନାଥ, ବଳଭଦ୍ରଙ୍କ, ସୁଭଦ୍ରାଙ୍କ ହାତରେ ରାକ୍ଷୀ ବାନ୍ଧିଲି। ତ ଆପଣମାନେ ନିହାତି ଦେଖନ୍ତୁ ଆଉ ଜୟ ଜଗନ୍ନାଥ କୁହନ୍ତୁ।